Hello guys, welcome back to my YouTube channel. ତ ଆପଣମାନଙ୍କୁ ଆଜି ନ୍ୟୁ ଏକ ଅପଡ଼େଟ୍ ଦେବା ପାଇଁ ଚାହୁଁଛି, ଯେଉଁଥିରେ କି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା OSSSC। ତ OSSSC conduct କରୁଛି PO, panchayat executive officer. ଆସନ୍ତୁ ଆମେ ସେ ବିଷୟରେ କିଛି ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି OSSSC Panchayat Executive Officer requirement overview. So ଆପଣମାନେ ଜାଣିଥିବେ, ସବୁ ପଞ୍ଚାୟତରେ PO ଜଣେ ଅଫିସର ଥାଆନ୍ତି, ଯେଉଁଟାକି ପଞ୍ଚାୟତ ମାନଙ୍କୁ ହ୍ୟାଣ୍ଡେଲ୍ କରନ୍ତି। ତେଣୁ ପଞ୍ଚାୟତ ଆଗରୁ କଣ୍ଟ୍ରାକ୍ଚୁଆଲି ବେସିସ୍ର ଥିଲା, ବର୍ତ୍ତମାନ ଆମକୁ ନେଇଯାଇଛନ୍ତି OSSSC। ଓଡ଼ିଶାର ଗ୍ରୁପ୍ ସି ଡିପାର୍ଟମେଣ୍ଟରେ ଯେଉଁଗୁଡ଼ା ଯାଉଛି, ସେଗୁଡ଼ା ଦେଖିପାରୁଥିବେ, ଲେଖା ହେଇଛି OSSSC। ତ ପୋଷ୍ଟ ନାଁ ହେଲା ଓଡ଼ିଶା PO। Number of vacancy କହିଲେ ଆଭେଲେବୁଲ୍ ସନ୍ ପାଖାପାଖି 2300 ସମଥିଙ୍ଗ ଆସୁଛି। ତ ଏଠି ଆମକୁ ମେନସନ୍ କରିନାହିଁ ନମ୍ବର ଅଫ୍ ଭ୍ୟାକେନ୍ସି ଆଭେଲେବୁଲ୍ ସନ୍। ତ ସାଲେରୀ ପାଖାପାଖି 25,000ରୁ 35,000 ରହିବ। କ୍ୱାଲିଫିକେସନ୍ କହିତେ ଗଲେ +2। ଏକ୍ଜାମ୍ ଡେଟ୍ ରିଲିଜ୍ ହେଇନାହିଁ। ତ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଗଭର୍ଣ୍ଣମେଣ୍ଟ ନୋଟିସ୍ ପାଇପାରିବେ, osssc.gov.inରେ ପାଇପାରିବେ। ତ ଆପଣଙ୍କର ରହୁଛି ଲୋକେସନ୍ କହିଲେ ଓନ୍ଲି ଓଡ଼ିଶାରେ ଲୋକେସନ୍ ରହିବ। ତ check also Panchayat Executive syllabus and exam pattern 2022, Odisha VLW previous year question. ଆପଣ ଯଦି ଚାହୁଁଛନ୍ତି, ଏଇ ୱେବସାଇଟ୍କୁ ଯାଇକି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ପେପର୍ PDF download କରିପାରିବେ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି। ତ date of notification, already notification 29/7/2021ର ଏଇଟା ପବ୍ଲିସିଟି ହେଇସାରିଛି, କିନ୍ତୁ ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ସେଥିପାଇଁ ରିଲିଜ୍ ସନ୍ ଲେଖିଛି, ଲାଷ୍ଟ ଡେଟ୍ ବି ଆସିନାହିଁ। ତ ତେଣୁକରି ଆପଣଙ୍କର ଯଦି ଦେଖିବେ ଆପ୍ଲିକେସନ୍ ଫି କେତେ ଆସିବ, ତ no examination fees payable for applying for this post. ଏଇ ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କୌଣସି ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତ vacancy details, post type, total। ତ ଏଇଠି ଦେଇଛି ଆପଣମାନଙ୍କୁ ଟୋଟାଲ୍ କେତେଟି ଭ୍ୟାକେନ୍ସି ଅଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ VLW 2318ଟି ପୋଷ୍ଟ ଓଡ଼ିଶାର ଆଭେଲେବୁଲ୍ ଅଛି। Check the official notice for district wise କେତେ କ'ଣ ଅପଡ଼େଟ୍ ଅଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଅନୁଗୁଳ SC ଅଛନ୍ତି 37 ଜଣ, ST ଅଛନ୍ତି 50 ଜଣ, SEBC ଅଛନ୍ତି 25 ଜଣ। ତ ଆହୁରି ଅନରିଜର୍ଭ ଅଛନ୍ତି, ବହୁତ ସାରା ଅଛନ୍ତି। ଆପଣ ଚାହିଁଲେ ଏଇଠି ପୁରା ସମ୍ପୂର୍ଣ୍ଣ 30ଟା ଡିଷ୍ଟ୍ରିକ୍ଟର ଆପଣ ଚେକ୍ କରି ଜାଣିପାରିବେ କେଉଁ ଡିଷ୍ଟ୍ରିକ୍ଟରେ ଅର୍ କେଉଁ ଜାତି ପାଇଁ ଆପଣଙ୍କର କେତେ ଭ୍ୟାକେନ୍ସି ଅଛି। ତ ବର୍ତ୍ତମାନ ଦେଖିବା ଓଡ଼ିଶା VL salary କ'ଣ ଷ୍ଟ୍ରକ୍ଚର ରହିବ, ଆସନ୍ତୁ ଦେଖିବା। ତ salary of Odisha Panchayat Executive post in pay band 1 is 5200 to 20,000 ପର୍ଯ୍ୟନ୍ତ ଅଛି ଗ୍ରେଡ୍ ପେ। ତ ଗ୍ରେଡ୍ ପେ ରହିଛି 2000 per month along with DA, other allowance. ତ ଇଲିଜିବଲ୍ କ୍ରାଇଟେରିଆ ଆପଣ ଯଦି କହିବେ, eligible criteria for Odisha VLW vacancy, ତ ଏଜ୍ ଲିମିଟେଡ଼ ରହିଛି 21ରୁ 38 ବର୍ଷ। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ସମ୍ପୂର୍ଣ୍ଣ ଭାବେ, ଏଇଟା ପଢ଼ିପାରୁଥିବେ। ତ କ୍ୱାଲିଫିକେସନ୍, ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ, for the post OSSSC Panchayat Executive Officer, the candidate must have passed the 10th +2 examination. ଆପଣ ଯଦି +2 ପାଠ ପଢ଼ିଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ candidate must be passed +2 and 10th. ତ ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ସିଲେକ୍ସନ୍ ପ୍ରୋସେସ୍ ରହିଛି ଆମର ରିଟିନ୍ ଏକ୍ଜାମ୍ ଅଛି। ଦେଖିବା, there will be written test for this requirement. The written test will be 200 marks and consist of 200 MCQ mock test. ତ କ୍ୱେଶ୍ଚନ୍ ଆପଣଙ୍କର 200 ମାର୍କ ପରୀକ୍ଷା ହେବ, ଦୁଇଟା ସବୁ ଏକ ମାର୍କିଆ ହେବ। ତ ଏଇଠି ଦେଇଛି କେଉଁ କେଉଁ ଉପରେ କ୍ୱେଶ୍ଚନ୍ ଆସିବ। ଏଠି ସବଜେକ୍ଟ ଦେଇଛି, କେତେଟା ଲେଖା କ୍ୱେଶ୍ଚନ୍ ଆସିବ, ମାର୍କ କେତେ କ'ଣ ରହିବ। ଏପଟେ ଦେଖିବେ, ସବଜେକ୍ଟ ଦେଇଛି ଆରିଥମେଟିକ୍। ଆରିଥମେଟିକ୍ରେ 40ଟା କ୍ୱେଶ୍ଚନ୍ ଆସିବ, 40 ମାର୍କ ରହିବ। ଇଂଲିଶରେ 40 ମାର୍କ ଆସିବ, 40ଟା କ୍ୱେଶ୍ଚନ୍ ଆସିବ। ଓଡ଼ିଆରେ ଜେନେରାଲ ଆୱାରନେସ୍ ଆଉ ରିଜନିଂରେ 20ଟା କ୍ୱେଶ୍ଚନ୍ ଆସିବ, 20 ମାର୍କ। କମ୍ପ୍ୟୁଟର ନଲେଜର 20ଟା ଆସିବ, 20 ମାର୍କ। ଟୋଟାଲ୍ ଆପଣଙ୍କର 200 ରହିଛି। ତାପରେ ରହିଛି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ, ଯେଉଁଟାକି ଆପଣଙ୍କର କମ୍ପ୍ୟୁଟର ଉପରେ ରହିବ। କମ୍ପ୍ୟୁଟରରେ ରହିଲେ ଆପଣଙ୍କ କ'ଣ କ'ଣ ଆସିବ? MS Word, MS Windows, MS Office, Excel, PowerPoint, ଏସବୁ ଭିତରେ ଆସିବ। ଯଦି ଆପଣ ସିଲାବସ୍ ଚାହୁଁଛନ୍ତି ଜାଣିବା ପାଇଁ, ତ ଡିସ୍କ୍ରିପ୍ସନ୍ ମୁଁ PDF ଦେଇଦେବି, ଆପଣମାନେ ସେଇଠି ଡାଉନଲୋଡ଼୍ କରିକି ନେଇପାରିବେ। ତ ଯେଉଁମାନେ ଭିଡ଼ିଓଟିକି ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହିଲା। ଯଦି ଆପଣମାନେ ଅନ୍ୟ ଏକ ଭିଡ଼ିଓ ଅପଡ଼େଟ୍ ଜବ୍ ରିକ୍ୱାରମେଣ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।